ଆଜି ବୌଦ୍ଧ ଦେଖିବ ରେଳଗାଡ଼ି। ଭାରତ ରେଳ ମାନଚିତ୍ରରେ ସାମିଲ ହେବ ବୌଦ୍ଧ ଜିଲ୍ଲାରେ ପ୍ରବଳ ଉତ୍ସାହ। ବୌଦ୍ଧ ଜିଲ୍ଲାରେ 1376 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୋନପୁର ପୁରୁଣା କଟକ 73 କିଲୋମିଟର ଲମ୍ବାର ନୂତନ ରେଳ ଲାଇନ୍ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସୋନପୁର ପୁରୁଣା କଟକ ସେକ୍ସନରେ ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟରେ ରେଳ ନେଟୱାର୍କ ପହଞ୍ଚିଛି। ଏହି ରେଳ ଲାଇନ୍ 301 କିଲୋମିଟର ଲମ୍ବା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ର ଏକ ଅଂଶ। ବୌଦ୍ଧ ଜିଲ୍ଲା ମୁଖ୍ୟାଳୟ ପ୍ରଥମ ଥର ପାଇଁ ରେଳ ନେଟୱାର୍କ ସହିତ ସଂଯୋଗ ହେବାକୁ ଯାଉଛି, ଯାହା ସ୍ଥାନୀୟ ଲୋକଙ୍କ ଦଶନ୍ଧି ପୁରୁଣା ସ୍ୱପ୍ନ। ତେବେ ଭକ୍ତମାନେ ସୁବିଧାରେ ଭୈରବୀ ମନ୍ଦିରକୁ ଯାଇପାରିବେ। ଏହି ଅଞ୍ଚଳର ସାମାଜିକ ଏବଂ ଅର୍ଥନୈତିକ ସଂଯୋଗକୁ ଆହୁରି ମଜବୁତ କରିବ ଏହି ରେଳ ସେବା। ଉଦ୍ଘାଟନକୁ ପ୍ରତୀକ୍ଷା କରିଛନ୍ତି ବୌଦ୍ଧବାସୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ। ସଞ୍ଜୀବ, ବର୍ତ୍ତମାନ ନିହାତି ଭାବରେ ବୌଦ୍ଧରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ରେଳ ସେବା ଆରମ୍ଭ କରାଯିବ, ଭକ୍ତମାନେ ମଧ୍ୟ ଏକ ପ୍ରକାର ଉତ୍ସାହିତ ଅଛନ୍ତି। କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ଶିବାନୀ, ଦୀର୍ଘ ଦଶନ୍ଧିର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ବୌଦ୍ଧ ଜିଲ୍ଲା ରେଳ ମାନଚିତ୍ରରେ ସଂଯୋଗ ହେବାକୁ ଯାଉଛି, ସ୍ଥାନ ପାଇବ। ଜିଲ୍ଲାବାସୀଙ୍କ ମନରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। ଆଜି ସକାଳୁ ରେଲୱେ ଷ୍ଟେସନରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଏକତ୍ରିତ ହେବାରେ ଲାଗିଛନ୍ତି। ଯେହେତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଦୀର୍ଘ ବର୍ଷ ଧରି ବୌଦ୍ଧ ଜିଲ୍ଲାକୁ ରେଳପଥ କାର୍ଯ୍ୟକାରୀ ହେଇନଥିଲା, ଆଜି ଯେହେତୁ ଜିଲ୍ଲାକୁ ରେଳପଥ ଛୁଇଁବ, ଲୋକଙ୍କ ମନରେ ଅନେକ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଭରି ରହିଛି। ଏବଂ ଏହି ରେଳପଥ ହେଲେ ପଶ୍ଚିମ ଓଡ଼ିଶା ସହିତ ସଂଯୋଗ ହେବା ସହିତ ପୂର୍ବ ଓଡ଼ିଶା ସହ ବି ସଂଯୋଗ ହେବ। ଆମର ଯୋଉ ଅଛି ବୌଦ୍ଧର ପୁରୁଣା କଟକ ମା ଭୈରବୀଙ୍କର ପୀଠ, ଭକ୍ତ ମାନେ ସୁବିଧାରେ ଯାଇ ମାଙ୍କୁ ଦର୍ଶନ କରିପାରିବେ। ଏବଂ ସବୁଠାରୁ ବଡ କଥା ହେଲା, ଜିଲ୍ଲା ଯୋଉ ରହିଛି 7ଟି ଟନେଲ ରହିଛି, ଟନେଲ ମଧ୍ୟରେ ଗୋଟେ ରେଳ ରେ ଯିବାର ଗୋଟେ ନିଆରା ଅନୁଭବ ସହ ଜୀବଜନ୍ତୁ, ଜଙ୍ଗଲର ପରିବେଶର ମଜା ନେଇପାରିବେ ଦର୍ଶକ।
ନିହାତି ଯେମିତି ଆପଣ କହୁଛନ୍ତି, ସମସ୍ତେ ତ ଉତ୍ସାହିତ ଅଛନ୍ତି, କିନ୍ତୁ ସମୟ ଯେତିକି ବଢୁଛି, ନିହାତି ସମସ୍ତଙ୍କ ମନରେ ତ ସେଇ ଉତ୍କଣ୍ଠା ଭରି ରହିଛି। ବର୍ତ୍ତମାନ ସମୟରେ ଲୋକଙ୍କ ଠାରୁ ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିଛି କି? ଯେମିତି ଆପଣ କହୁଛନ୍ତି ଭକ୍ତମାନେ ବେଶ ଉତ୍ସାହିତ ଅଛନ୍ତି, ସେମାନେ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ହଁ, ଯାହା କିଛି ସମୟ ପୂର୍ବରୁ ଆମେ ଜମି ହରେଇଥିବା ମାଲିକ ଏବଂ ଜମି ଦେଇଥିବା ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସାମାନ୍ୟ ତାଙ୍କର କହିବା କଥା ହେଲା, ଯାହା ହଉ ଆମ ଜମି ଗଲା, କିନ୍ତୁ ରେଳପଥ ଦ୍ୱାରା ବୌଦ୍ଧ ଜିଲ୍ଲାର ଅର୍ଥନୈତିକ, ପର୍ଯ୍ୟଟନ ଏବଂ ସାମଗ୍ରିକ ବିକାଶ ହେବ ଏବଂ ବହୁତ ଉନ୍ନତି ପଥରେ ବହୁତ ଆଗେଇବ, ଯାହା ଲୋକଙ୍କର କହିବା କଥା। ତେଣୁ ଜିଲ୍ଲାବାସୀ ଅତି ଆନନ୍ଦର ସହ ଅପେକ୍ଷା କରି ରଖିଛନ୍ତି। ଯେତିକି ସମୟ ପାଖେଇ ଆସୁଛି, ଲୋକଙ୍କର ମନରେ ଉତ୍କଣ୍ଠା ସେତିକି ବଢି ଚାଲିଛି ଶିବାନୀ।
ଓକେ ସଞ୍ଜୀବ, ସେଠି ପ୍ରସ୍ତୁତି କେମିତି କ'ଣ କରାଯାଇଛି? ଯେହେତୁ ଶୁଭାରମ୍ଭ କରାଯିବ ଏବଂ ଗଡ଼ିବ ଟ୍ରେନ୍ ବୌଦ୍ଧ ଜିଲ୍ଲାକୁ, ଏନେଇ ତ ଗୋଟେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚିଥିବ। ବର୍ତ୍ତମାନ ସେଠି ପରିସ୍ଥିତି କେମିତି ଦେଖୁଛନ୍ତି, ସ୍ଥିତି କେମିତି ରହିଛି ଏବଂ ପ୍ରସ୍ତୁତି କେତେ ଜୋରଦାର କରାଯାଇଛି?
ବର୍ତ୍ତମାନ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବୌଦ୍ଧ ପୁରୁଣା କଟକ ଏବଂ ବୌଦ୍ଧ ଷ୍ଟେସନରୁ ଦୁଇ ଗୋଟି ଟ୍ରେନ ଏକା ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ପତାକା ଦେଖି ଶୁଭାରମ୍ଭ କରିବେ ଏବଂ ଲୋକ ବହୁତ ସଂଖ୍ୟାରେ ବର୍ତ୍ତମାନ ରୁଣ୍ଡ ହେଇସାରିଲେଣି ଷ୍ଟେସନ ପରିସରରେ।
ନିହାତି ଷ୍ଟେସନ ପରିସରରେ ଅନେକ ଗୁଡ଼ିଏ ଲୋକ ରୁଣ୍ଡ ହୋଇଛନ୍ତି, ଯେମିତି ଆପଣଙ୍କର ସୂଚନା ରହୁଛି। କିଛି ବିଶିଷ୍ଟ ବ୍ୟକ୍ତି ପହଞ୍ଚିବାର ସୂଚନା ରହୁଛି କି? କିଏ କିଏ ଉପସ୍ଥିତ ରହିବେ, ସେ ନେଇ କୌଣସି ସୂଚନା?
ସୂଚନା ମିଳୁଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସରକାରୀ ଦଳ ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଏବଂ ଅନ୍ୟାନ୍ୟ ବିଜେପିର ନେତୃବୃନ୍ଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଓକେ, ସେମାନେ କେତେବେଳେ ଆସି ସେଠାରେ ପହଞ୍ଚିବେ ଏବଂ ସେମାନଙ୍କର ଆସିବାର କାର୍ଯ୍ୟସୂଚୀ କ'ଣ, ସେ ବାବଦରେ କୌଣସି ସୂଚନା ହସ୍ତାନ୍ତର ହୋଇଛି କି ଆପଣଙ୍କୁ?
ନିହାତି ଭାବେ ଦେଖିବା ଯଦି 3 ଘଣ୍ଟା 15 ମିନିଟ ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସାଧାରଣ ସଭାକୁ ବିଧାୟକ
ନିହାତି ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ତା ସହିତ ଯେମିତି ବୌଦ୍ଧ ଜିଲ୍ଲାକୁ ଗଡ଼ିବ ଟ୍ରେନ୍। ଆପଣ ଭକ୍ତଙ୍କ କଥା କହୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଏବଂ ଷ୍ଟେସନରେ ମଧ୍ୟ ଅନେକ ଲୋକ ଆସି ରୁଣ୍ଡ ହେଉଥିବା ସୂଚନା ଯାହା ଆସୁଛି। ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ସବିଶେଷ ସୂଚନା ପାଇଁ।